ସରକାରଙ୍କ ସବୁଜ ସଂକେତ ପରେ ଗୁରୁବାରଠାରୁ ମୁମ୍ବାଇ ସହ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଫିଲ୍ମ ହଲ୍, ଡ୍ରାମା ହଲ୍ ଓ ମଲ୍ଟିପ୍ଲେକ୍ସ ଖୋଲାଯାଇଛି। ଏହାକୁ ନେଇ ଫିଲ୍ମ ହଲ୍, ମଲ୍ଟିପ୍ଲେକ୍ସ ମାଲିକ ଓ କର୍ମଚାରୀ ଖୁବ୍ ଖୁସି ଅଛନ୍ତି। ଏବେ 50% ଦର୍ଶକଙ୍କୁ ନେଇ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଏସ୍ଓପି ପ୍ରସ୍ତୁତ କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଫିଲ୍ମ ହଲ୍ ଖୋଲିବାର ଅନୁମତି ମିଳିନାହିଁ। କରୋନା ପାଇଁ ବେଶ କିଛି ମାସ ହେବ ସାରା ଦେଶରେ ଫିଲ୍ମ ହଲ୍ ବନ୍ଦ ଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅକ୍ଟୋବର 15 ତାରିଖରୁ ଫିଲ୍ମ ହଲ୍ ଖୋଲିବା ଅନୁମତି ମିଳିଥିଲେ ହେଁ ମହାରାଷ୍ଟ୍ରରେ ଏହା ବନ୍ଦ ରହିଥିଲା।
ଫିଲ୍ମ ଦେଖିବା ସଉକ କାହାକୁ ନାହିଁ? ମୋତେ ବି ଫିଲ୍ମ ଦେଖିବା ବହୁତ ଭଲ ଲାଗେ। ଆଉ ଆଗରୁ ମୁଁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯାଉଥିଲି। ଏବେ ଯେହେତୁକୁ କୋରୋନା ହେଇଗଲାଣି ଆଉ ଫିଲ୍ମ ଦେଖିବା ସବୁ ବନ୍ଦ ହେଇଗଲାଣି, 7-8 ମାସ ସବୁ ଘରେ ଅଛନ୍ତି। କିନ୍ତୁ ଏବେ ଶୁଣିବାକୁ ମିଳିଲାଣି କି ଫିଲ୍ମ ହଲ୍ ଆଉ ଥରେ ଖୋଲିବାକୁ ଯାଉଛି, ଆଉ ଶୁଣିକି ବହୁତ ଭଲ ଲାଗିଲା। କିନ୍ତୁ ବମ୍ବେରେ ଯେତିକି ସମସ୍ତେ ଜାଣିଛନ୍ତି କେତେ ରେଟ୍ରେ ସବୁ କୋରୋନା ହେରିକା ବଢ଼ୁଛି, କେସେସ୍ ବଢ଼ୁଛି, ଆଉ କହୁଛନ୍ତି କି ପ୍ରିକସନ୍ ସାଥିରେ ନେବେ, କିନ୍ତୁ ମୋତେ ଲାଗୁନି ମୁଁ ଡିସେମ୍ବର ଯାଏଁ ଯିବି।
फाइनली थिएटर स्टार्ट होने वाला है, बट एक चीज़ का डर है जो कि पेरेंट्स वो भेजेंगे या नहीं भेजेंगे, बट क्योंकि ड्यू टू कोरोना तो बहुत टाइम से घर पे बोर हो गए, बट जाना तो है मूवी देखने, तो हम हमारे प्रिकॉशंस लेकर जाना पड़ेगा। जैसे फ्रेंड्स वगैरह, पहले हम जाते थे तो फर्स्ट डे फर्स्ट शो ही देखने जाते थे, बट अभी कोविड की वजह से जाने नहीं मिल रहा है। बट अभी कैसे भी हम प्रिकॉशंस लेकर जाएंगे। अभी तो कोई फ़िलहाल मूवी रिलीज़ हुई नहीं है। जैसे ही कोई भी मूवी रिलीज़ होती है, वैसे ही हम प्रिकॉशंस लेकर हमारे फ्रेंड्स गैदर होकर फिर से जाएंगे हम।